ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲା ସଂସ୍କୃତି ଭବନ ସମ୍ମିଳନୀ କକ୍ଷଠାରେ ଗଦ୍ୟ ଶିଳ୍ପୀ ଭୁବନେଶ୍ୱର ବେହେରାଙ୍କ ରାଜ୍ୟସ୍ତରୀୟ ଶ୍ରାଦ୍ଧୋତ୍ସବ ଉତ୍ସବ ହୋଇଥିଲା। ଭୁବନେଶ୍ୱର ବେହେରା ହୀରାକୁଦ ନଦୀବନ୍ଧର ଇଞ୍ଜିନିୟର ଥିଲେ। କଳାହାଣ୍ଡିର ଇନ୍ଦିରାବତୀ ନଦୀବନ୍ଧ ଯୋଜନାର ପ୍ରସ୍ତାବକ ଅଟନ୍ତି। ଜଣେ ଗଦ୍ୟ ଶିଳ୍ପୀ, ସ୍ୱାଧୀନତା ସଂଗ୍ରାମୀ, ଭାରତ ରତ୍ନ ଭୁବନେଶ୍ୱର ବେହେରାଙ୍କ ଉପରେ ସମସ୍ତ ଅତିଥି ସ୍ମୃତିଚାରଣ କରିଥିଲେ। ପ୍ରାରମ୍ଭରେ ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ସ୍ଥାନୀୟ କୋଶଲ ଆବାସିକ ଉଚ୍ଚ ବିଦ୍ୟାଳୟ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସଭାର ସଭାପତି ଭାବେ ଡକ୍ଟର ନୂପରା ସାହୁ, ଜିଲ୍ଲାପାଳ ସୁବର୍ଣ୍ଣପୁର, ସ୍ୱାଗତ ଓ ସଭାପତି ଭାଷଣ ଦେଇଥିଲେ। ଏ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ପବନ କୁମାର ଅଗ୍ରୱାଲ, କୁଳପତି, କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ସୁଦର୍ଶନ ପଣ୍ଡା, ସମ୍ମାନିତ ଅତିଥି ଶିଶୁ ବତ୍ସଳ ଡକ୍ଟର ଦେବାଶିଷ ପାଣ୍ଡିଆ, ଉଲୁଣ୍ଡା ଡିଗ୍ରୀ କଲେଜ ଅଧ୍ୟକ୍ଷ ଅଭିଭାଷଣ ରଖିଥିଲେ। ସଭା ଶେଷରେ ସୌରଭ ଖମାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମକୁ ସ୍ମିତାରାଣୀ ନାୟକ ମଞ୍ଚ ପରିଚାଳନା କରିଥିଲେ। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।